ରିଲେଟିଭ୍ କହିଲେ କି ୟାକୁ ବିଷ ଦେଇକି ମାରିଦିଅ, ମୋତେ ଭୂତ ବୋଲି କହିଛନ୍ତି, ବହୁତ କିଛି ନେଗେଟିଭ୍ କଥା କୁହାଯାଇଛି। ସମସ୍ତେ ମୋର ଏସିଡ଼୍ରେ ଜଳି ଯାଇଥିବା ଚେହେରା ଆଉ ଶରୀରକୁ ଦେଖନ୍ତି, କିନ୍ତୁ ମୁଁ ମୋ ଭିତରେ ଏବିଲିଟିକୁ ଦେଖେ।
How true.
ସମସ୍ତେ ମୋତେ ଡିସେବଲ୍ଡ କହନ୍ତି, ସମସ୍ତେ ମୋତେ ଏସିଡ୍ ଆଟାକ୍ ଭିକ୍ଟିମ୍ କହନ୍ତି। First of all, wish you all of you happy advance International Women's Day. ଆପଣ ଯେଉଁ କ୍ୱେଶ୍ଚିନ୍ କଲେ, ମୁଁ କେବେ କିଛି ଭାବିନଥିଲି। ଆକ୍ଚୁଆଲି ମୋ ଉପରେ ଏସିଡ୍ ପଡ଼ିବ ବୋଲି ବି ମୁଁ ଭାବିନଥିଲି। When I was 16 years old and I got acid attack. କିନ୍ତୁ ଲାଇଫ୍ରେ ଏମିତି କିଛି ସବୁ ଘଟିଗଲା ତ ମୁଁ ଭାବିବା ହିଁ ଛାଡ଼ି ଦେଇଥିଲି। ଯାହା ମୁଁ ଆକ୍ଚୁଆଲି ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଚେଷ୍ଟା କରୁଛି, ନା ପାଷ୍ଟରେ କ'ଣ ଘଟିଛି ନା ସେଗୁଡ଼ାକୁ ନେଇକି ମୁଁ ଭାବୁଛି, ନା ଭବିଷ୍ୟତରେ ମୋର କ'ଣ ହେବ ମୁଁ ସେଗୁଡ଼ା କେବେ ଭାବିନି। ବର୍ତ୍ତମାନ ଲାଇଫ୍କୁ ନେଇକି, ଇଏ ବର୍ତ୍ତମାନ ଲାଇଫ୍କୁ ଯେଉଁ ନେଇ ଭାବିଛି, ତାର ଏଇ ସବୁ ଯାକ ରେଜଲ୍ଟ ହିଁ ମୋତେ ମିଳିଛି। I think ମୁଁ ପଜିଟିଭ୍ ୱେରେ ମୋ ଲାଇଫ୍ଟାକୁ ନେଇଛି ବୋଲି ମୋତେ ପଜିଟିଭ୍ ରେଜଲ୍ଟ ହିଁ ମିଳିଛି। ମୁଁ ଗୋଟେ ମୋ ସାଇଟ୍ରୁ ହିଁ କହିବି, ସମସ୍ତେ ମୋର ଡିସେବିଲିଟିକୁ ଦେଖନ୍ତି, ସମସ୍ତେ ମୋର ଏସିଡ଼୍ରେ ଜଳି ଯାଇଥିବା ଚେହେରା ଆଉ ଶରୀରକୁ ଦେଖନ୍ତି, କିନ୍ତୁ ମୁଁ ମୋ ଭିତରେ ଏବିଲିଟିକୁ ଦେଖେ।
How true.
ସମସ୍ତେ ମୋତେ ଡିସେବଲ୍ଡ କହନ୍ତି, ସମସ୍ତେ ମୋତେ ଏସିଡ୍ ଆଟାକ୍ ଭିକ୍ଟିମ୍ କହନ୍ତି, ମୁଁ କିନ୍ତୁ ମୋ ନିଜକୁ ଡିଫରେଣ୍ଟ ଏବଲ୍ଡ କୁହେ। ଦୁର୍ଘଟଣା କାହା ଲାଇଫ୍ରେ ନ ଘଟେ? ସମସ୍ତଙ୍କ ଲାଇଫ୍ରେ ଘଟେ। ସେ ଦୁର୍ଘଟଣା ବଡ଼ ହଉ, ଛୋଟ ହଉ, ସମସ୍ତଙ୍କ ଲାଇଫ୍ରେ ଘଟେ। କିନ୍ତୁ ତାକୁ ସାମ୍ନା କରିବା ସାହସ ଶକ୍ତି ଯଦି ଫ୍ୟାମିଲି ମେମ୍ବର, ଏଠି ସମସ୍ତେ ଗୋଟେ ପଜିଟିଭ୍ ବାର୍ତ୍ତା ଦେଇଛନ୍ତି, ବହୁତ ପଜିଟିଭ୍ ବାର୍ତ୍ତା। ମୁଁ ବହୁତ ସମସ୍ତଙ୍କ ଠାରୁ ଇନ୍ସପିରେସନ୍ ନେଇଛି। ଫ୍ୟାମିଲିରେ ଯଦି ଗୋଟେ ମେମ୍ବର ଷ୍ଟ୍ରଙ୍ଗ ସପୋର୍ଟ ଥିବ ନା, ସାୟଦ ତୁମେ ସବୁ ନେଗେଟିଭକୁ ପାର କରିଯିବ। ଆଉ ମୋ family, I have a wonderful mother. ମୁଁ ଛୋଟବେଳୁ ବାପାଙ୍କୁ ହରେଇଛି। When I was 4 years old, my father. ମୁଁ ଆକ୍ଚୁଆଲି ଛୋଟବେଳୁ ଆମକୁ ଏଇ ନିର୍ଯାତନା ସବୁବେଳେ ଶୁଣିବାକୁ ମିଳେ ଯେ ଆମେ ଗୋଟେ ବୋଝ, because I have a two sister, ମୋର କେହି ଭାଇ ନାହାନ୍ତି। ଆମେ ଗୋଟେ ବୋଝ ବୋଲି ସବୁବେଳେ ଶୁଣିବାକୁ ମିଳୁଛି। କିନ୍ତୁ ସେଇ ବୋଝ ଭିତରେ ଗୋଟେ ପ୍ରେରଣା ମୋ ମା ଆମକୁ ଦିଏ କି ତମେ ବୋଝ ନୁହଁ। ସେ ସବୁବେଳେ ଲାଇଫକୁ ଚ୍ୟାଲେଞ୍ଜ କରିକି ବଞ୍ଚିବାକୁ ଶିଖାଏ କି ଯେହେତୁ ତମେ ବିଙ୍ଗ ଏ ଗର୍ଲ, ତମ ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିବ ଆଉ ତାକୁ ସାମ୍ନା କରିବାକୁ ପଡ଼ିବ। ତ ସେଇଠୁ ହିଁ ମୁଁ ଇନ୍ସପିରେସନ୍ ନେଇଛି। ଆଉ ମୋତେ ଲାଗେ କି ଯେକୌଣସି ମହିଳା ଲାଇଫରେ କିଛି ନା କିଛି ଘଟେ, ଆଉ ମୁଁ ମାନୁଛି ମେଣ୍ଟାଲି ଆମେ ବହୁତ ୱିକ୍ ହେଇଯାଏ, କିନ୍ତୁ ଆମ ଆଜିକାଲି ଟେକ୍ନୋଲୋଜି, ଆଜିକାଲି ଡେଭଲପମେଣ୍ଟ ସିଚୁଏସନ୍ରେ ବହୁତ ହି ଭଲ ଡକ୍ଟର ଅଛନ୍ତି, ମେଣ୍ଟାଲ ହେଲ୍ଥ ଡକ୍ଟର ଅଛନ୍ତି। They will give you better suggestion, better therapy. ଆପଣ ତାଙ୍କ ଆଇଡ଼ିଆସ୍ ବି ନେଇପାରିବେ, ତାଙ୍କ ସଜେସନ୍ ନେଇପାରିବେ ଆଉ ଭଲ ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ ବି ନେଇପାରିବେ। କିନ୍ତୁ ଆମେ ଚିନ୍ତା କରିକି ନେଗେଟିଭକୁ ଭାଙ୍ଗି, ମାନେ ଭାବିକି ନିଜ ଲାଇଫଟାକୁ ଡ୍ୟାମେଜ୍ କରିବା, ଇଏ ଆମର ବଡ଼ ମୂର୍ଖାମି। ଯେମିତି ବର୍ଷା କହିଥିଲେ, ଏଇଟା ବହୁତ ବଡ଼ ମୂର୍ଖାମି। ଯେତେବେଳେ ମୋ ଉପରେ ଆସିଡ଼ ଆଟାକ୍ ହେଇଥିଲା, ଆପଣ ଇମାଜିନ୍ କରିପାରିବେନି, ମୁଁ ଗୋଟେ 16 ଇୟର୍ସର ଗୋଟେ ଝିଅ ଥିଲି, ମାନେ ମୁଁ ଭାବିନଥିଲି ମୋ ଲାଇଫ୍ରେ ଏମିତି କିଛି ହେବ। ମୋ ନିଜ ରିଲେଟିଭ୍ କହିଲେ କି ୟାକୁ ବିଷ ଦେଇକି ମାରିଦିଅ, ମୋତେ ଭୂତ ବୋଲି କହିଛନ୍ତି, ବହୁତ କିଛି ନେଗେଟିଭ୍ କଥା କୁହାଯାଇଛି। କିନ୍ତୁ ସେ ସମୟରେ ମୋ ମନରେ ଗୋଟେ ପଜିଟିଭ୍ ଥିଲା କି ମୁଁ ଭୁଲ ନଥିଲି, ଭୁଲ ମୋ ସହିତ ହେଇଛି। ସମସ୍ତେ କାହିଁକି ମୋତେ ଭିକ୍ଟିମାଇଜ୍ ବନାଉଛନ୍ତି ସମସ୍ତେ କାହିଁକି? ତ ମୋତେ ସେଥିରୁ ବାହାରିବାର ଅଛି। ଆଉ ସବୁବେଳେ ଥଟ୍ସ ହିଁ ମୋତେ ଚେଞ୍ଜ କରିଛି, କାରଣ ଥଟ୍ସ ଗୋଟେ ଏଭଳି will power, ଆମେ ଯାହା ଭାବିଥାଉ ନା, ଆମ ସହିତ ସେୟା ହିଁ ଘଟେ। 90% ସେୟା ଘଟେ। ମୁଁ ଯେତେବେଳେ କୋମା ଷ୍ଟେଜ୍ରେ ଥିଲି 5 ବର୍ଷ, ମୁଁ ବଞ୍ଚିକି ଥିଲି ଆଣ୍ଡ ମୋ ବଡି ପାରାଲାଇଜ୍ ଥିଲା, କିନ୍ତୁ ମୋ ବ୍ରେନ୍ ପାୱାର, ମୁଁ କଥା କହିପାରୁଥିଲି। ମୁଁ ସବୁବେଳେ ଭାବେ କି ମୁଁ ଲାଇଫ୍ରେ ଆଗକୁ ବଢ଼ୁଛି। ମୁଁ ଜାଣିନି ମୁଁ କ'ଣ କରିବି, ମୁଁ ଜାଣିନି। ମୁଁ କଲେଜ ଯାଉଛି, ମୁଁ ପାଠ ପଢ଼ୁଛି, ମୁଁ ଷ୍ଟେଜ୍ ଉପରକୁ ଯାଉଛି, ଲୋକମାନଙ୍କ ସହିତ ମିଶୁଛି। ଏଇ ପଜିଟିଭ୍ ଚିନ୍ତାଧାରା ହିଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ହିଁ ବସିପାରିଛି।
And we all are so proud of you.